ପୁଣି ରାଜରାସ୍ତାରେ ଅନ୍ନଦାତା। କଲମପୁର ବ୍ଲକର କୁଟୁରୁ ଛକରେ ଚାଷୀଙ୍କର ଜୋରଦାର ରାସ୍ତାରୋକ। ରବି ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଏବଂ ମିଲରଙ୍କ ମନମୁଖୀ କଟନୀ ପ୍ରତିବାଦରୁ କୁଟୁରୁ ପାକ୍ସର ଶତାଧିକ ଚାଷୀ ଜୟପାଟଣା-ମୋଟେର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାକି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ରବି ଧାନ କିଣାରେ ଦେଖାଦେଇଥିବା ମଣ୍ଡି ଅବ୍ୟବସ୍ଥା ଏବେ ଚାଷୀଙ୍କୁ ଆନ୍ଦୋଳନ ପାଇଁ ବାଧ୍ୟ କରିଛି। ଏ ଦୃଶ୍ୟ ହେଉଛି ଜୟପାଟଣା-ମୋଟେର ମୁଖ୍ୟ ରାସ୍ତାର କୁଟୁରୁ ଛକର, ଯେଉଁଠି ନିଜର ହକ୍ ପାଇଁ ଗର୍ଜିଛନ୍ତି ଶତାଧିକ ଅନ୍ନଦାତା। କୁଟୁରୁ ପାକ୍ସରେ ଧାନ କ୍ରୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଛି। ଟୋକନ ଥାଇ ମଧ୍ୟ ମଣ୍ଡିରୁ ଧାନ ଉଠୁନି। ଅନ୍ୟପଟେ ମିଲରମାନେ ନିଜ ଇଚ୍ଛା ମୁତାବକ କଟନୀ ଫିକ୍ସ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି କଷ୍ଟାର୍ଜିତ ଧାନ ବିକ୍ରି ନ ହେବାରୁ ଚାଷୀ ଏବେ ଋଣ ବୋଝ ଏବଂ ଆର୍ଥିକ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ତେବେ ପ୍ରଶାସନର ନିଷ୍କ୍ରିୟତା ବିରୁଦ୍ଧରେ ଶେଷରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।